ବିଜେଡ଼ିରୁ ବିଦା ହେବେ 100 ନେତା। ଦଳ ବିରୋଧୀ କାମ କରୁଥିବା ନେତାଙ୍କ ଉପରେ ବିଜୁ ଜନତା ଦଳ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନିର୍ବାଚନ ପୂର୍ବରୁ ଘରଭଙ୍ଗା ନେତାମାନଙ୍କ ଉପରେ ଶୃଙ୍ଖଳା ଛାଟ ବାଜିବ। ଜିଲ୍ଲା ପର୍ଯ୍ୟବେକ୍ଷକ, ବିଧାନସଭା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଓ ସଂସଦୀୟ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଏବଂ ଗୁଇନ୍ଦା ତଥ୍ୟ ଆଧାରରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୋଜନା କରିଛି, ଯାହାକି ଅନେକ ବିଜେଡି ନେତାଙ୍କ ମନରେ କୋକୁଆ ଭୟ ଖେଳାଇ ଦେଇଛି। ଧାମନଗର ଉପନିର୍ବାଚନ ବେଳଠାରୁ ବିଜେଡି ଅଧିକ ସତର୍କ ହୋଇଯାଇଛି। ଏବେ ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡିର ଗଦା ଗଦା ଆଶାୟୀ ମୁଣ୍ଡ ଟେକିଛନ୍ତି। ଏହାର ପ୍ରତିକୂଳ ପ୍ରଭାବ ଯେଭଳି ସାଧାରଣ ନିର୍ବାଚନ ଉପରେ ନ ପଡ଼ିବ, ସେ ନେଇ ସତର୍କତାର ସହିତ ଦଳ ଗୋଟି ଚାଳନା କରୁଛି। ଆଶାୟୀମାନଙ୍କୁ ବ୍ୟକ୍ତିଗତ ସଂଗଠନ ନ କରିବାକୁ ପରାମର୍ଶ ଦିଆଯାଇଛି। ନବୀନଙ୍କ ନାମରେ ହିଁ ସବୁ ନେତା ସଂଗଠନ କରିବେ। ଦଳ ଯାହାକୁ ଟିକେଟ ଦେବ, ସମସ୍ତେ ତାକୁ ସହଯୋଗ କରିବେ। ସଭା ମଞ୍ଚରେ ଓ କର୍ମୀ ସମ୍ମିଳନୀରେ ଏଭଳି ବାର୍ତ୍ତା ଦେବା ପାଇଁ ମଧ୍ୟ କୁହାଯାଇଛି। ଯେଉଁ ନେତାମାନେ ଦଳୀୟ ନିର୍ଦ୍ଦେଶକୁ ବେଖାତିର କରି ଚେରକଟା ରାଜନୀତିରେ ବ୍ୟସ୍ତ ରହୁଛନ୍ତି, ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଇଛି। କିଛି ବିଜେଡି ନେତା ଟିକେଟ ନ ପାଇଲେ ବିଜେପି କିମ୍ବା କଂଗ୍ରେସକୁ ଯିବା ପାଇଁ ଯୋଜନା ମଧ୍ୟ କରିଛନ୍ତି। ଗୁଇନ୍ଦା ସୂତ୍ରରୁ ଦଳ ଏଭଳି ତଥ୍ୟ ପାଇବା ପରେ ସେହି ନେତାମାନଙ୍କର ତାଲିକା ପ୍ରସ୍ତୁତ କରାଯିବା ସହିତ ତୀକ୍ଷ୍ଣ ନଜର ରଖାଯାଇଛି। ଇତିମଧ୍ୟରେ କିଛି ଯୁବ ଓ ଛାତ୍ର ନେତାଙ୍କୁ ଦଳ ନିଲମ୍ବନ କରି ଚେତାବନୀ ଦେଇଛି। ଅନେକ ସମୟରେ ଟିକେଟ ପାଇଁ ବିଧାୟକଙ୍କ ବିରୋଧରେ ଆଶାୟୀମାନେ କୁତ୍ସାରଟନା କରିବାର ନଜିର ବି ରହିଛି। ଏହାଦ୍ୱାରା ଖାଲି ବିଧାୟକଙ୍କ ଭାବମୂର୍ତ୍ତି ନଷ୍ଟ ହୁଏ ନାହିଁ, ଦଳ ଉପରେ ବି ଏହାର ପ୍ରଭାବ ପଡ଼ିଥାଏ। ପରସ୍ପର ବିରୋଧରେ ଅଶାଳୀନ ମନ୍ତବ୍ୟ ଦେବା ଦ୍ୱାରା ଅନ୍ୟ ଦଳଗୁଡ଼ିକ ତାଙ୍କୁ ଅସ୍ତ୍ର ବି କରିଥାନ୍ତି। ଏଥିପାଇଁ ସତର୍କ ରହିବାକୁ ବିଜେଡି ନେତାଙ୍କୁ କୁହାଯାଇଛି। କିଛି ବିଜେଡି ନେତା ନିଜ ବିଧାୟକଙ୍କୁ ହରାଇବା ପାଇଁ ଅନ୍ୟ ଦଳର ନେତାଙ୍କୁ ସହଯୋଗ କରିବାକୁ ପ୍ରତିଶ୍ରୁତି ବି ଦେଇଥାନ୍ତି। ଏମିତିକି ବ୍ଲକ ସ୍ତରର କିଛି ନେତା ଏଥିପାଇଁ ଅର୍ଥ ବି ଆଣିଥିବା କୁହାଯାଉଛି, ଯାହା ଉପରେ ଦଳ ନଜର ରଖିବା ସହିତ ତଥ୍ୟ ସଂଗ୍ରହରେ ଲାଗିପଡ଼ିଛି। ପର୍ଯ୍ୟବେକ୍ଷକମାନେ ବିଭିନ୍ନ ନେତାଙ୍କ ସହିତ ଆଲୋଚନା କରି ଯେଉଁ ତଥ୍ୟ ପାଉଛନ୍ତି, ତାହା ମଧ୍ୟ ଅବଗତ କରାଉଛନ୍ତି। ଯଦି କୌଣସି ନେତା ଅସନ୍ତୁଷ୍ଟ ଥାଆନ୍ତି, ସେମାନଙ୍କର ମାନଭଞ୍ଜନ ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। କିନ୍ତୁ ଯେଉଁମାନେ ଅମାନିଆ ହେଉଥିବା ଲକ୍ଷ୍ୟ କରାଯାଉଛି, ସେମାନଙ୍କୁ ଦଳ ନିଲମ୍ବନ କରୁଥିବାର ନଜର ବି ରହିଛି। ବିଗତ କିଛି ମାସ ମଧ୍ୟରେ ଖୋର୍ଦ୍ଧାରୁ ନେଇ କୋରାପୁଟ, ସମ୍ବଲପୁରରୁ ନେଇ ସୋନପୁର, ବାରିପଦାରୁ ନେଇ ବ୍ରହ୍ମପୁର ପର୍ଯ୍ୟନ୍ତ ଅନେକ ନେତାଙ୍କୁ ଦଳ ନିଲମ୍ବନ ଓ ବହିଷ୍କାର କରିଛି। ଦଳ ଭିତରେ ରହିଲେ ସେମାନେ ବେଶୀ କ୍ଷତିକାରକ ହେବାର ଆଶଙ୍କା ରହିଛି। ଖୁବ୍ ଶୀଘ୍ର ଦଳର ସାଂଗଠନିକ ସ୍ତରରେ ମଧ୍ୟ ଅଦଳ ବଦଳ କରାଯିବ। ମନମାନି ପାଇଁ କିଛି ନେତାଙ୍କୁ କୋଣଠେସା କରିବାକୁ ବିଜେଡି ଯୋଜନା କରିଛି। ଫେବୃଆରୀରୁ ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେଡି ସମାବେଶ କରିବା ସହିତ ନବୀନ ସରକାରଙ୍କ ରିପୋର୍ଟ କାର୍ଡ ମଧ୍ୟ ପ୍ରଦାନ କରିବ।